କଟକ ଜିଲ୍ଲା ବଡମ୍ବା ବନବିଭାଗ ଗୋପପୁର ରେଞ୍ଜରେ ପଶିଲେ ଏସ୍ଟିଏଫ୍ର ୮ ଜଣିଆ ଟିମ୍। ବଡମ୍ବା ରେଞ୍ଜ ଗୋପପୁର ସେକ୍ସନର ଚନ୍ଦ୍ରଗିରି ଜଙ୍ଗଲରେ ହାତୀ ମାରି ପୋତାଯାଇଥିବା ସନ୍ଦେହ। ଦୁଇଟି ଜାଗା ଠାବ କରିଛି ଟିମ୍। ବିଶେଷ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ଏସ୍ପି ବିଳାସିନୀ ନାୟକଙ୍କ ନେତୃତ୍ୱରେ ଏକ ୮ ଜଣିଆ ଟିମ୍ ବଡମ୍ବା ବନବିଭାଗର ଗୋପପୁର ରେଞ୍ଜର ଚନ୍ଦ୍ରଗିରି ପାହାଡ଼ ପାଖରେ ପହଞ୍ଚିଥିଲା। ସେମାନଙ୍କ ସହିତ ବଡମ୍ବା ରେଞ୍ଜର ସୁରେଶ କୁମାର ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଠାବ କରାଯାଇଥିବା ଦୁଇଟି ଜାଗାରୁ ଗୋଟିଏ ଜାଗାକୁ ଗତକାଲି ଜେସିବି ଦ୍ୱାରା ଖୋଳାଯାଇଥିଲା ଏବଂ ସେଠାରୁ ଏକ ହାତୀର ଗଳିତ ଶବ ବାହାରିଥିବା ବେଳେ ଆଜି ଠାବ କରାଯାଇଥିବା ଅନ୍ୟ ଏକ ଜାଗାରୁ ମଧ୍ୟ ଆଉ ଏକ ହାତୀର ଗଳିତ ଶବ ବାହାରିଛି। ଏହାକୁ ପୋତାଯାଇଥିବା ଦେଖିବାକୁ ମିଳିଥିଲା, କିନ୍ତୁ ଏହା ବଡମ୍ବା କିମ୍ବା ନରସିଂହପୁର ରେଞ୍ଜରେ ପୋତାଯାଇଛି ତାହା ଏବେ ସନ୍ଦେହ ଘେରରେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।